ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ରାଇଘରସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜିଲ୍ଲା କଂଗ୍ରେସ ଓବିସି ସେଲ୍ ସଭାପତି ତଥା ସମାଜସେବୀ ପଦ୍ମନ ବିଶୋଇଙ୍କ ସହଯୋଗ ଓ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ବାବୁଲି ବାଗଙ୍କ ନେତୃତ୍ୱରେ ସବୁ ୱାର୍ଡର ରୋଗୀଙ୍କୁ ଫଳ ଓ ମାସ୍କ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ଓବିସି ସେଲ୍ ପକ୍ଷରୁ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ ପାଇଁ ପ୍ରସ୍ତୁତ ହେଉଥିବା ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ବାବୁଲି ବାଗ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗୁଣ୍ଡା ନବରଙ୍ଗପୁର, ଆଜି ଉମରକୋଟ, ପୁଣି ରାୟଗଡ଼ର ମଧ୍ୟ ପ୍ରୋଗ୍ରାମ ଅଛି। ଆଉ ଜିଲ୍ଲା ସାରା ଏହି କାର୍ଯ୍ୟକ୍ରମ ଜାତୀୟ କଂଗ୍ରେସ ଓବିସି ସେଲ୍ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ। ଆଉ ଏହା ଯେପରି ଭାବରେ ଗରିବ, ଦୁଃଖୀ ଏବଂ ଅବହେଳିତ ଲୋକମାନେ ଯେଉଁ ଲକଡାଉନ୍ ଯୋଗୁଁ ଖାଇବାକୁ ପାଇପାରୁନାହାନ୍ତି, ସେମାନଙ୍କୁ କିପରି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ଏଥିପ୍ରତି ଓବିସି ସେଲ୍ ପୁରା ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ମଧ୍ୟ ଅଛନ୍ତି। ଏଣୁକରି ଆଜି ଆମେ ଏହି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ।
ସେହିପରି କରୋନା ଭଳି ମହାମାରୀ ବ୍ୟାପୁଥିବା ବେଳେ ଏହାକୁ ରୋକିବାର ଏକମାତ୍ର ଉପାୟ ହେଉଛି ମାସ୍କ ବ୍ୟବହାର କରିବା। ସେହିପରି ମାସ୍କ ସହ ସାମାଜିକ ଦୂରତା, ସବୁବେଳେ ହାତକୁ ଧୋଇବା ଓ ସାନିଟାଇଜ୍ କରିବାକୁ ଲୋକଙ୍କୁ ସଚେତନ କରିଥିଲେ। ଆଜିର ଏହି ଫଳ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଦେବାଶିଷ ମହାନ୍ତି, ଅନିଲ ରାଉତ, କୁନା ସାହୁ, ମୁନା ପାଢ଼ୀ, ସୁରେନ୍ଦ୍ର ନାୟକ, ପରଶୁ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। Bureau report, PTV Odisha.